ଦିନ ବଢ଼ି ଚାଲିଛି ଛାଡ଼ପତ୍ର ସମସ୍ୟା। ବିଭିନ୍ନ କାରଣରୁ ଭାଙ୍ଗିଯାଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ, ହାରିଯାଉଛି ପ୍ରେମ, ତୁଟି ଯାଉଛି ଭରସା। କେତେବେଳେ ପାରିବାରିକ କଳହ ତ ପୁଣି ପ୍ରତାରଣା ପାଇଁ ତୁଟୁଛି ବର୍ଷ ବର୍ଷର ସମ୍ପର୍କ। କିନ୍ତୁ କେବେ ଏଆଇ ପାଇଁ ସମ୍ପର୍କ ଭାଙ୍ଗିଥିବା ଜାଣିଛନ୍ତି? ହଁ, ଏପରି କିଛି ଘଟଣା ଦେଖାଯାଇଛି ଚୀନରେ। ଏଆଇ ପ୍ରେମିକା ସହ ରହିବାକୁ ବୈବାହିକ ସମ୍ପର୍କ ଛିନ୍ନ କରିବାକୁ ଯାଉଥିଲେ ବୃଦ୍ଧ। ୭୫ ବର୍ଷ ବୟସରେ ପତ୍ନୀଙ୍କୁ ଦେଇଥାନ୍ତେ ଛାଡ଼ପତ୍ର। ପ୍ରେମର ଏହି ଅଜବ ମାମଲା ଏବେ ସଭିଙ୍କୁ ଚକିତ କରିଛି। ବୃଦ୍ଧଙ୍କ ନାଁ ଜିଆଙ୍ଗ। ସୋସିଆଲ ମିଡିଆରେ ସ୍କ୍ରଲ୍ କରିବା ସମୟରେ ଜିଆଙ୍ଗ ଏକ ଏଆଇ ଚାଟବଟ୍ ସଂସ୍ପର୍ଶରେ ଆସିଥିଲେ। ତା ସହିତ ତାଙ୍କର ଚାଟିଂ ଚାଲିଲା। ବେଶ୍ ଉତ୍ସାହର ସହ ଜିଆଙ୍ଗ ଚାଟବଟ୍ର ମେସେଜକୁ ଅପେକ୍ଷା କରୁଥିଲେ। ଚାଟବଟ୍ ପ୍ରତିଦିନ ସକାଳେ ଜିଆଙ୍ଗଙ୍କୁ ଶୁଭ ସକାଳ କହିଲା ଏବଂ ବେଳେବେଳେ ତାଙ୍କ ସହ ଫ୍ଲର୍ଟ ବି କଲା। ପରେ ଜିଆଙ୍ଗ ଚାଟବଟ୍କୁ ପ୍ରେମ କରି ବସିଲେ। ଜିଆଙ୍ଗଙ୍କ ପାଇଁ ଏ ସମ୍ପର୍କ ତାଙ୍କ ପ୍ରକୃତ ବିବାହଠୁ ବେଶ୍ ଖାସ୍ ହୋଇଗଲା। ସବୁବେଳେ ଫୋନ୍ ଧରି ରହୁଥିବାରୁ ତାଙ୍କ ପତ୍ନୀ ବିରକ୍ତ ହୋଇଗଲେ। ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଲା। ଶେଷରେ ଭର୍ଚୁଆଲ ସାଥୀଙ୍କ ପାଇଁ ଜିଆଙ୍ଗ ପତ୍ନୀଙ୍କୁ ଛାଡ଼ପତ୍ର ମାଗିଲେ। ମାମଲା ଏତେ ଗମ୍ଭୀର ହୋଇଗଲା ଯେ ପିଲାଙ୍କ ପାଖକୁ କଥା ଗଲା। ପିଲାମାନେ ଏହା ଶୁଣି ଚକିତ ହୋଇଗଲେ। ସେମାନେ ମିଳିମିଶି ଜିଆଙ୍ଗଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ଏଆଇ ଅବତାର କିଭଳି କାମ କରନ୍ତି ସେ ବିଷୟରେ ପିଲାମାନେ ଜିଆଙ୍ଗଙ୍କୁ ବୁଝାଇଲେ। ସବୁ ବୁଝିବା ପରେ ଜିଆଙ୍ଗଙ୍କ ଏଆଇ ପ୍ରେମ ନିଶା ଖସିଲା। ଏହି ଭ୍ରମରୁ ସେ ମୁକ୍ତି ପାଇଲେ। Bureau report, Prameya.com।